ମୁଁ ଆଜି ବନାଉଥିଲି ପାସ୍ତା। ପାସ୍ତା କଲା ଭିତରେ ସୌମ୍ୟା ମୋତେ କଲ୍ କଲା, ଦିଦି ଆସ ଆମ ବାଡ଼ିକି ଯିବା।
ଏଇଠି ତୋଳୁଥିଲୁ ପିଜୁଳି। କେତେ ବଢ଼ିଆ ବଢ଼ିଆ ପିଜୁଳି ହେଇଛି।
ପାସ୍ତା ଖାଇ ମୁଁ ପହଞ୍ଚିଲି ତାଙ୍କ ବାଡ଼ିରେ। ବହୁତ ଗୁଡ଼ିଏ ପିଜୁଳି ହେଇଛି ଆଉ ପିଜୁଳି ମେଞ୍ଚେ ଗୁଡ଼ିଏ ବିଛେଇଲୁ।
ମସ୍ତ ମସ୍ତ ପିଜୁଳି ହେଇଛି। ଏତିକି ପିଜୁଳି ଆମେ ତୋଳିଲୁ, ବଢ଼ିଆ ମିଠା ପିଜୁଳି।
ପିଜୁଳି ବିଛେଇଲା ପରେ
ଗଛରେ ପୁରା ଚଢ଼ି ଯାଇଥିଲି। ପିଜୁଳି ତୋଳିଲା ପରେ ଆମେ ଗଲୁ, ଆମେ ବୁଲିଲି ଟିକେ ପରିବା ବାଡ଼ି। ଏଠି ହେଇଛି ବାଇଗଣ, ଏଇଟା ମକା ଗଛ କି କି ଗଛ ମୁଁ ଜାଣିନି, ବାକି ବଢ଼ିଆ ଲାଗୁଛି ଜାଗାଟା, ମସ୍ତ ହେଇଛି ଯେ। ୱାଓ, ସୌମ୍ୟା ଡ୍ୟାନ୍ସ ଆହୁରି ବି ଭଲ ଲାଗିଲା, ମୋତେ ତ ବହୁତ ଖୁସି ଲାଗିଲା। ବାଇଗଣ ଫୁଲ କେତେ ମସ୍ତ ହେଇଛି ନା? ତା ଭିତରେ ଛୋଟ ଛୋଟ ବାଇଗଣ ବି ଫଳିଛି। କେତେ ବଢ଼ିଆ ବଢ଼ିଆ ବାଇଗଣ ଫଳିଛି। ମୁଁ ତ ବାଇଗଣ ଖାଏ। ଗୋଟେ କାକୁଡ଼ି ବି ହେଇଛି, କେତେ ବଢ଼ିଆ ଦେଖାଯାଉଛି କାକୁଡ଼ି।